ମା'ର ବାତ୍ସଲ୍ୟ ମମତା ବଞ୍ଚାଇଦେଲା ଛୁଆର ଜୀବନ। ମା, ଏହି ଶବ୍ଦଟି ହେଉଛି ଦୁନିଆର ସବୁଠାରୁ ବଡ଼ ଶକ୍ତି। ମା'ର ମମତା ଆଗରେ ହାର ମାନିଲା ସବୁ ବିପଦ। କେନାଲରେ ଫସିଯାଇଥିବା ମାତ୍ର 15 ଦିନର ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଚେଷ୍ଟା କରୁଥିଲା ମା ହାତୀ। ଆଉ ଶେଷରେ ବନ ବିଭାଗର ଟିମ୍ ଉଦ୍ୟମରେ ମା ନିଜେ ଛୁଆକୁ ବିପଦରୁ ବାହାର କରିନେଲା। ପୁଣି ନିଜ ହାତୀପଲ ସହ ମିଶିଲା ମା ଓ ଛୁଆ। ଦେଖନ୍ତୁ ଏହି ଭାବପ୍ରବଣ ଉଦ୍ଧାର ଅଭିଯାନର ଚିତ୍ର। ବୁଧବାର ରାତି ପ୍ରାୟ 8ଟା। ଚାରିଆଡ଼େ ନୀରବତା। ହଠାତ୍ ଶୁଭିଲା ହାତୀର ବିକଳ ଚିତ୍କାର। ଚମ୍ପୁଆ ରେଞ୍ଜର ଜମୁଦାଲକା ଗାଁ ନିକଟସ୍ଥ ଏକ କ୍ଷୁଦ୍ର କେନାଲରେ ଫସିଯାଇଥିଲା ଏକ ଛୋଟିଆ ହାତୀ ଛୁଆ। ବୟସ ମାତ୍ର 15 ଦିନରୁ ଏକ ମାସ ମଧ୍ୟରେ ହେବ। ନିଜ ଛୁଆକୁ ଛାଡ଼ିଯିବାକୁ ରାଜି ନଥିଲା ମା। କେନାଲରୁ ଛୁଆକୁ ବାହାର କରିବା ପାଇଁ ମା ହାତୀ ଆପ୍ରାଣ ଚେଷ୍ଟା କରୁଥିଲା। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ, ୱାଇଲ୍ଡ ଲାଇଫ୍ ଓ ଆର୍ଆର୍ଟିର ସଦସ୍ୟ। ମା ହାତୀ ଛୁଆକୁ ଘେରି ରହିଥିଲେ ଲୋକଙ୍କ ଭିଡ଼। ଛୁଆକୁ ନେଇ ମା ହାତୀ ଯେତିକି ଯେମିତି ଆତଙ୍କିତ ନ ହୁଏ, ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କଲେ ଓ କେନାଲରେ ପାଣି ପ୍ରବାହକୁ ବନ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଟକାଇ ଅନ୍ୟତ୍ର ଦିଗକୁ ବଦଳାଇ ଦିଆଗଲା। କମିଗଲା ପାଣିର ପ୍ରବାହ ଆଉ ସହଜ ହେଲା ଉଦ୍ଧାର କାର୍ଯ୍ୟ। ମା ହାତୀ ପାଇଁ ରାସ୍ତା ସଫା କରାଗଲା। ଡ୍ରୋନ୍ ସାହାଯ୍ୟରେ ମା ହାତୀକୁ କେନାଲର ନିକଟସ୍ଥ ପାହାଚ ଆଡ଼କୁ ଯିବା ପାଇଁ ଦିଗ୍ଦର୍ଶନ ଦିଆଗଲା। ଆଉ ତାପରେ ଘଟିଲା ସବୁଠାରୁ ଭାବପ୍ରବଣ ଦୃଶ୍ୟ। ମା ହାତୀ ନିଜ ଛୁଆକୁ କେନାଲରୁ ବାହାର କରିନେଲା। ଏହା ଥିଲା ମା'ର ମମତାର ଆଉ ଏକ ଅଦ୍ଭୁତ ଦୃଶ୍ୟ। କିନ୍ତୁ ବିପଦ ସେତିକିରେ ସରିନଥିଲା। କିଛି ବାଟ ଯିବା ପରେ ମା ଓ ଛୁଆ ପୁଣି ଏକ ଟ୍ରାନ୍ସଫର୍ମର ଓ ବଗିଚା ଫେନ୍ସ ମଧ୍ୟରେ ଫସିଗଲେ। ପୁଣି ଚିନ୍ତା, ପୁଣି ଅପେକ୍ଷା। କିନ୍ତୁ ମା ହାତୀ ହାର ମାନିଲା ନାହିଁ। ପ୍ରାୟ 15 ମିନିଟ୍ ଭିତରେ ଛୁଆକୁ ନେଇ ଖୋଲା ପଡ଼ିଆକୁ ବାହାରି ଆସିଲା। ଏବେ ଲକ୍ଷ୍ୟ ଥିଲା ନିଜ ହାତୀପଲ ପାଖରେ ପହଞ୍ଚିବା। ଡ୍ରୋନ୍ ନଜରରେ ରହିଲେ ମା ଓ ଛୁଆ ହାତୀ। ଆଗରେ ଥିଲା ଉଛୁଳା ନାଳ। ଆଉ ନାଳ ପାର ହେବା ପରେ ଶେଷରେ ସେମାନେ ପହଞ୍ଚିଗଲେ ନିଜର ପରିବାର ପାଖରେ। ମା'ର ମମତା ହିଁ ବଞ୍ଚାଇଦେଲା ହାତୀ ଛୁଆର ଜୀବନ। ମା'ର ମମତା ଜିତିଲା। ମା ପାଇଲା ନିଜ ପଲ ଆଉ ଛୁଆଟି ପାଇଲା ନିଜ ପରିବାରର ସୁରକ୍ଷା ବଳୟ। ଆଉ ଏକ ସଫଳ ଉଦ୍ଧାର ଅଭିଯାନର ସାକ୍ଷୀ ହେଲା ଚମ୍ପୁଆ। ଖବର କେନ୍ଦୁଝର।